ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ଲୋକଙ୍କୁ ବେଶ୍ କଲବଲ କରିଛି। ଏହାପରେ କରୋନାର ତୃତୀୟ ଲହରୀରେ ସବୁଠୁ ଅଧିକ ଛୋଟ ଛୁଆ ଆକ୍ରାନ୍ତ ହେବାର ଖବର ସାମ୍ନାକୁ ଆସିଛି। ରିପୋର୍ଟରୁ ପ୍ରକାଶ ହୋଇଛି ଯେ ପିଲାମାନେ ମାନସିକ ଅବସାଦରେ ରହୁଛନ୍ତି, ଯାହା କରୋନାରେ ସଂକ୍ରମିତ ହେବାରେ ତାଙ୍କୁ ସାହାଯ୍ୟ କରିବ। ଜର୍ନାଲ ଆମେରିକା ମେଡିକାଲ ଆସୋସିଏସନ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା ସୂଚାଇ ଦିଆଯାଇଛି। ଅବସାଦଗ୍ରାସିତ ପିଲା ସାଧାରଣ ପିଲାଙ୍କଠୁ ଅଧିକ ଆକ୍ରାନ୍ତ ହେଉଛନ୍ତି। ରିସର୍ଚ୍ଚ ଅନୁଯାୟୀ ବୟସ୍କଙ୍କ ଭଳି ଛୋଟ ପିଲାଙ୍କ ମଧ୍ୟରେ ମାନସିକ ଅବସାଦ ସମ୍ଭବ। 19 ବର୍ଷ ହେବା ପୂର୍ବରୁ 4ରୁ ଜଣେ ପିଲା ଡିପ୍ରେସନରେ ରହିଥାଏ। ସେହି ସମୟରେ ଅନେକ ଲକ୍ଷଣ ମଧ୍ୟ ପିଲାଙ୍କ ମଧ୍ୟରେ ଦେଖାଯାଏ। ଯେମିତିକି ଲୋକଙ୍କଠୁ ଦୂରେଇ ରହିବା, ଗହଳି ସ୍ଥାନଠୁ ନିଜକୁ ବଞ୍ଚାଇବା, ଖାଦ୍ୟ ନ ଖାଇବା, ସବୁବେଳେ ଉଦାସ ଏବଂ ଅବସାଦରେ ରହିବା, ସବୁ କଥାରେ ମନା କରିବା, ପ୍ୟାନିକ୍ ଆଟାକ୍ ଆସିବା ସହ ପିଲା ରାଗିବା ସ୍ୱଭାବର ହେବା। ତେଣୁ ବର୍ତ୍ତମାନଠୁ ସମସ୍ତ ପରିବାର ନିଜ ପିଲାଙ୍କ ପ୍ରତି ଯଥେଷ୍ଟ ସତର୍କ ରହିବା ଆବଶ୍ୟକ। କରୋନା କାଳରେ ଶରୀର ସହ ମନ ସୁସ୍ଥ ରହିବା ନିହାତି ଆବଶ୍ୟକ। ଏହାଦ୍ୱାରା ରୋଗ ଶରୀରକୁ ପ୍ରବେଶ କରିପାରିନଥାଏ। ତେଣୁ ସୁସ୍ଥ ରହିବା ପାଇଁ ନିଜ ପରିବାର ପାଇଁ ଏକ ଉତ୍ତମ ପରିବେଶ ସୃଷ୍ଟି କରନ୍ତୁ, ଯାହା ସେମାନଙ୍କ ମନକୁ ମଧ୍ୟ ସୁସ୍ଥ ରଖିବ। Bureau report, K News Odisha.